ରାଜ୍ୟରେ ଆଜି 28 ନୂଆ ଓମିକ୍ରନ୍ ଚିହ୍ନଟ। ସେଥିମଧ୍ୟରୁ 18 ଜଣ ବିଦେଶ ଫେରନ୍ତା। ସେମାନଙ୍କ ମଧ୍ୟରୁ ଜଣେ ଲେଖାଏଁ ଓମାନ ଓ ଇଥିଓପିଆରୁ, ଆବୁଧାବିରୁ 3 ଜଣ, ଦୁବାଇରୁ 2 ଜଣ, ୟୁଏଇରୁ 3 ଜଣ ଆସିଛନ୍ତି। ଜଣେ ଲେଖାଏଁ କାଶ୍ମୀର ଓ ମୁମ୍ବାଇ ଫେରନ୍ତା। 8 ଜଣ ସ୍ଥାନୀୟ ସଂକ୍ରମିତ। ଚିହ୍ନଟ 28 ଜଣଙ୍କ ମଧ୍ୟରୁ ସର୍ବାଧିକ 12 ଜଣ ଜଗତସିଂହପୁରର। ବାଲେଶ୍ୱର, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, କଟକରୁ 2 ଜଣ, ଖୋର୍ଦ୍ଧା, ଯାଜପୁର ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ବାହାରିଛନ୍ତି। ଏବେ ରାଜ୍ୟରେ ଓମିକ୍ରନ୍ ସମେତ ଡେଲ୍ଟା ଓ ନର୍ମାଲ ଫ୍ଲୁ ବି ରହିଛି।
ଆପଣମାନଙ୍କୁ ବାରମ୍ବାର ଆମେ କହିଛୁ, ଏବେ ବି କହୁଛି, ଟୀକା ହେଉଛି ଡିଜିଜ୍ ମଡିଫାୟର। ଇନଫେକ୍ସନ୍ ହେବନି ସେଥିପାଇଁ ଟୀକା ନୁହଁ। ଟୀକା ହେଲେ ଆପଣ ଭୟାବହତା କମିବ, ମୃତ୍ୟୁ ସଂଖ୍ୟା କମିବ, ଡାକ୍ତରଖାନା ଯିବା କମିବ। ଏଠି ଡିଜିଜ୍ ମଡିଫାୟର। ଆପଣ ଟୀକା ନେଲେ ମୋ ଦେହରେ ଭୂତାଣୁ ପଶିବନି, ଇଏ ଭାବିବାଟା ଭୁଲ।
ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକା ସଂକ୍ରମଣ ହେଉଛି। ଏହାସହ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ବି ରହିଛି। ଟେଷ୍ଟ, ସର୍ଭିଲାନ୍ସ, ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଟେଷ୍ଟିଂ କିଟ୍ ମାଧ୍ୟମରେ କରୋନାର ପରୀକ୍ଷା କରିହେବ। ରାଜ୍ୟର ପ୍ରିକସନ୍ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି ଟିକା ନେଇଛନ୍ତି। ରାଜ୍ୟରେ ମୋଟ 17,52,838 ଜଣ ପ୍ରିକସନ୍ ଡୋଜ୍ ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ରୁ ସମୟ 9 ମାସ ବା 39 ସପ୍ତାହ ହୋଇଥିବ, ସେମାନେ ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହେବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ପ୍ରିକସନ୍ ଡୋଜ୍ ନେବାର ସୂଚନା ରହିଛି।
ଯେତେବେଳେ ଯଦି ଜୁନ, ଜାନୁଆରୀ 15-16 ବେଳକୁ ଗୋଟେ ଜାଗାରେ ପିକ୍ ନିଏ, ସେଟା ତଳକୁ ଖସିବାକୁ ବି ସେଇଭଳିଆ ସମୟ ଲାଗିବ। ଯଦି ଏପଟେ ମାସେ ଲାଗିଛି, ସେପଟେ ବି ମାସେ ଲାଗିବ। ତେଣୁ ସେଟା ତ ନର୍ମାଲ ଜିନିଷ, ଗୋଟେ ପାଣ୍ଡେମିକ୍ର ନର୍ମାଲ ଜିନିଷ ଯେ ବଢ଼େ, ରହେ, ପୁଣି କମେ। ତେଣୁ ଏଟା ତ ନିଶ୍ଚୟ ଗୋଟେ ଦିନରେ ଦୁଇ ଦିନରେ କମିବା କଥା ନୁହଁ। ଲାଗିପାରେ 15, ଯେମିତି ଦେଖିଲେ ଆମେ ସାଉଥ ଆଫ୍ରିକାରେ ଦେଖିଲେ ପିକ୍ ନେବାର ବହୁତ ଜଲ୍ଦି କମିଗଲା, କିନ୍ତୁ ସେକେଣ୍ଡ ସର୍ଜରେ ଆମେ ଦେଖିଥିଲେ ପିକ୍ ନେବାର ବହୁତ ଦିନ ନେଇଥିଲା, ଧୀରେ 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 ଗ୍ରାଜୁଆଲି ତଳକୁ ଆସିଥିଲା। ତେଣୁ ଅପେକ୍ଷା କରାଯାଉ। ଜିନିଷ ହେଲା ଚିନ୍ତା କରିବା କଥା, ଆମେ ଆତଙ୍କଟା ରଖିବା କଥା ଯେଉଁ ଭଳିଆ ରେଟ୍ରେ ସଂକ୍ରମଣ ବଢ଼ୁଛି।
ହେଇନାହାନ୍ତି, ଯେଉଁମାନଙ୍କର 9 ମାସ କମ୍ପ୍ଲିଟ୍ ହେବ, ଯୋଗ୍ୟ ହେବ। ଆମର ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ଯୋଗ୍ୟ ବିବେଚିତ ହେବେ। ଆମର ଲକ୍ଷ୍ୟ ରହିବ ସେମାନଙ୍କର ଯେତେ ଶୀଘ୍ର ଟୀକାକରଣ ଆମେ କରିବୁ ଏବଂ ଯେଉଁମାନେ ଡାକ୍ତରମାନେ, ହେଲ୍ଥ କେୟାର ୱାର୍କରମାନେ, ଯେଉଁମାନେ କୋଭିଡ଼ କାମରେ ବର୍ତ୍ତମାନ ଏନଗେଜ୍ଡ ଅଛନ୍ତି, ସେମାନଙ୍କୁ ଶୀଘ୍ର ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ଭ୍ୟାକ୍ସିନେସନ୍ କରିବା ପାଇଁ। ଆମର ବର୍ତ୍ତମାନ ଟୋଟାଲ 5,25,35,282 ଡୋଜ୍ ଦିଆହେଲାଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 91.6% ଏବଂ ଉଭୟ ଡୋଜ୍ ନେଇଛନ୍ତି 68%। 68 ମାନେ ଟୋଟାଲ ଟାର୍ଗେଟର 68%। କିନ୍ତୁ ଆମେ ଯଦି ଦେଖିବା ଯେ କେତେ ଜଣ ଅଲରେଡ଼ି ଡ୍ୟୁ ଅଛନ୍ତି ସେକେଣ୍ଡ ଡୋଜ୍ ପାଇଁ, ତା ଭିତରେ ଆମେ 90% ଲୋକଙ୍କୁ ସେକେଣ୍ଡ ଡୋଜ୍ ଟୀକା ଦେଇସାରିଲୁଣି। ଆଉ ଯାହା ବାକି ଅଛି ଆମେ ତାକୁ ଏଇ ମାସରେ ଶେଷ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜ୍ୟର ସମସ୍ତ ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ ଅଧିକ ସଂଖ୍ୟାରେ ପରିଲକ୍ଷିତ ହୋଇଛି। ସେପଟେ କରୋନା ସଂକ୍ରମଣ ଯୋଗୁଁ ରେଡ୍ ଜୋନ୍ରେ ରହିଛି ସୁନ୍ଦରଗଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.